ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ନଭେମ୍ବର 26 ସମ୍ବିଧାନ ଦିବସ। ଏହି ଦିବସରେ ଏକ ପଥପ୍ରାନ୍ତ ମହାସଭା ପାଳନ ହୋଇଛି। ତାହା ତିହିଡ଼ି ବଜାରଠାରେ ଆରମ୍ଭ କରି ସମ୍ବିଧାନ ସଚେତନତା ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ କହିଲେ। ସେ ପୁଣି କହିଛନ୍ତି, ବିଶ୍ୱର ସର୍ବଶ୍ରେଷ୍ଠ ତଥା ମହାନ ଭାରତୀୟ ସମ୍ବିଧାନକୁ 74 ବର୍ଷ ପୂରିଯାଇଛି। ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନୀ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ଏହି ସମ୍ବିଧାନ ମୂଳମନ୍ତ୍ର ସମତା, ସ୍ୱତନ୍ତ୍ରତା, ନ୍ୟାୟ, ଭାଇଚାରା, ଧର୍ମ ନିରପେକ୍ଷତା, ସମସ୍ତଙ୍କ ପାଇଁ ସମାନ ସୁବିଧା ସୁଯୋଗ ଆଧାରିତ ଧାରାଗୁଡ଼ିକ ପର୍ଯ୍ୟବସିତ ହୋଇଛି। ଏହି କଥା ପୀରହାଟ ବଜାରଠାରେ ଦେଖନ୍ତୁ ସଚେତନ କରାଯାଉଛି। ଅପରପକ୍ଷେ ଆମ ଦେଶର ସାଧାରଣ ଜନତା ନିଜ ନିଜର ଅଧିକାର ଏବଂ ଆଇନ ବିଷୟରେ ଆଦୌ ସଚେତନ ନୁହନ୍ତି। ତେଣୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ମହାନ ସମ୍ବିଧାନର ଦର୍ଶନ ତଥା ମୌଳିକ ଧାରାଗୁଡ଼ିକ କାର୍ଯ୍ୟକାରୀ କରିବା ସହିତ ସମ୍ବିଧାନ ବିଷୟରେ ସଚେତନ ହେବା ନିହାତି ଦରକାର ରହିଛି।
ରାଲି ତିହିଡ଼ିରୁ ଭଦ୍ରକ ଚାନ୍ଦବାଲି ପର୍ଯ୍ୟନ୍ତ କରିଛୁ ଏବଂ ଚାନ୍ଦବାଲିରେ ମଧ୍ୟ ଆମର ଏକ ଭବ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଏହା ହେଉଛି ଆମର ଉଦ୍ଦେଶ୍ୟ ଅଛି। ପରିଚୟ ଦେବେ?
ଅଜୟ କୁମାର ମଲ୍ଲିକ, ଓଡ଼ିଶା ବହୁଜନ ସାମ୍ମୁଖ୍ୟ ତଥା ଆମ ଓଡ଼ିଶା ଆମ ପରିବାରର ଜିଲ୍ଲା କୋଅର୍ଡ଼ିନେଟର।
ଆଜି ଯେଉଁ କାର୍ଯ୍ୟକ୍ରମ ଆମ ହାତକୁ ନେଇଛନ୍ତି, ସମ୍ବିଧାନ ଦିବସ 26 ନଭେମ୍ବର କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ଏହାର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ଅଛି?
ଯେ 26 ନଭେମ୍ବର ଯେଉଁ ସମ୍ବିଧାନ ଦିବସ ଉପଲକ୍ଷେ ଯେ ଏଇଟା ଗୋଟେ ଜନସଚେତନତା ଇଏ କାର୍ଯ୍ୟକ୍ରମ ହାତକୁ ନେଇଛି, ଯେଉଁଟାକି ଯେଉଁ ସମ୍ବିଧାନ ବଳରେ ଆଜି ଭାରତବର୍ଷ ଚାଲିଛି। ଏ ସମ୍ବିଧାନ 1949 ମସିହା ନଭେମ୍ବର 26 ଯେଉଁ ଗ୍ରହଣ କରାଯାଇଥିଲା। ଏ ସମ୍ବିଧାନ ଯେଉଁ ଡ୍ରାଫ୍ଟିଂ କମିଟି ହେଇଥିଲା, ଡକ୍ଟର ବାବା ସାହେବ ଆମ୍ବେଦକର ଯେଉଁ ଥିଲେ ମୁଖ୍ୟ। ଏବଂ ଏ ଯେଉଁ ସମ୍ବିଧାନ 395ଟି ଧାରା ଏବଂ 8ଟି ଅନୁଚ୍ଛେଦ ବା ଯେଉଁ ସିଡ୍ୟୁଲ୍ ଥିଲା, ଏହା ବର୍ତ୍ତମାନ କାଳକ୍ରମେ ଯେ ସଂଶୋଧନ ହେଇ ବର୍ତ୍ତମାନ 105 ଥର ସଂଶୋଧନ ହେଇ 448ଟି ଧାରା ଏବଂ ବର୍ତ୍ତମାନ 12ଟି ଅନୁଚ୍ଛେଦରେ ଆସି ପହଞ୍ଚି। ଏବଂ ପ୍ରଥମେ 22ଟି ପାର୍ଟ ଥିଲା, ବର୍ତ୍ତମାନ 25ଟି ପାର୍ଟ। 25ଟି ପାର୍ଟ କ'ଣ, ଯେଉଁ ବିଭିନ୍ନ ପାର୍ଟ ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଯେ directive state principle of state policy, ଯେତେ ଯେଉଁ ପଞ୍ଚାୟତରାଜ, ନାଗରିକତା, ଯେତେ ସବୁ ମାନେ ଅଛି, ଯେଉଁ ଅଧିକାର, ଯେଉଁ ବ୍ୟବସ୍ଥା ସବୁ ସମ୍ବିଧାନର, ଯାହା ଆଜି ଜନତା ସବୁ ପ୍ରକାର ସୁବିଧା ସୁଯୋଗ ପାଉଛି ସବୁ ସମ୍ବିଧାନ ପାଇଁ। କିନ୍ତୁ ଜନତା ଏକଥା ଜାଣିନାହିଁ। ସରକାର ଭକୁଆ ବନଉଛି କାଳିଆ ଭଳିଆ ଏକଥା କହି। ଏକଥା ସବୁ ମାନେ ଯେଉଁ ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିର ଥିବାରୁ ସରକାର ଏ ବ୍ୟବସ୍ଥା ଜନସାଧାରଣଙ୍କୁ ଦେଉଛି। କିନ୍ତୁ ଜନସାଧାରଣ ଭାବୁଛି ସରକାର ଏଇଟା ଆମକୁ ଦୟାରେ ଦେଉଛି। ତେଣୁ ଏଇଟା ରାଜନୀତି କରୁଛନ୍ତି। ରାଜନୀତିକ ଲୋକ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କର ଯେଉଁ ନିଜ ମାନେ ବ୍ୟକ୍ତି ମାନେ ସ୍ୱାର୍ଥ ପାଇଁ ସେମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ଆମର ଏଇ କାର୍ଯ୍ୟକ୍ରମ ଅଛି ଯେ ଜନତାଙ୍କୁ ସଚେତନ କରିବା ପାଇଁ, ସମ୍ବିଧାନ ଯେ କ'ଣ, ସମ୍ବିଧାନ ଆଇନ କାନୁନ କ'ଣ, ଜନତା ଜାଣିନାହାନ୍ତି। ଗ୍ରାସ ରୁଟ୍ ଲେବୁଲ୍ର ଯେଉଁ ଜନସାଧାରଣ ଜନତା ଏକଥା ଏପର୍ଯ୍ୟନ୍ତ ଜାଣି ନାହାନ୍ତି। ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ଅଛି ଜନତାଙ୍କୁ ଜଣେଇବା ଏବଂ ସଚେତନ କରିବା। ସଚେତନ ହେଲେ ଆଉ ସରକାର ଯେଉଁ ମୁଷ୍ଟିମେୟ ମୁଷ୍ଟି ମୁଠିଭର ଲୋକ, ଯେଉଁ ମୁଷ୍ଟିମେୟ ଲୋକ ଯେଉଁ ମାନେ ଭୁଆଁ ବୁଲାଉଛନ୍ତି ସାଧାରଣ ଜନତାକୁ, ଆଉ କରିପାରିବେ ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି।
ଧନ୍ୟବାଦ।
ଭଦ୍ରକରୁ ସନ୍ତୋଷ କୁମାର ପଡ଼େଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।